ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ବି ଦେଖୁନ୍, ମୁଇଁ ଗଧା ବୁଡ଼ା କରିକିରି ପଲେଇ ଆସିଲିନ। ଆଉ ଆମର୍ ସେ ମହାରାଜା ବି ଗଧା ବୁଡ଼ା କରିକିରି ପଲେଇ ଆସିଲାନ ଏଇଟା। ଆଉ କିନି ସେ ମୋବାଇଲ ଦେଖୁଛେ। ବାସି ଖାଇବା ଆଜି, ନାସ୍ତା କିଛି ନି ବନେ, ମୁଢ଼ି ଆଉ ବାସିକେ ପୁରା ଦେଇକିରି ପିଆଜ ଗୋଟେ ଦେଇକିରି ପୁରା ଖାଇଦେମା କହ। ଆଉ ଇଗରା ଯାଉଛନ୍ ମୋର୍ ଫୁଫୁ ଶାଶୁ ଘରେ କାଁ କହେସନ୍ ଯେ ସତ୍ୟନାରାୟଣ ପୂଜା କରୁଛନ୍ ଯେ ଡାକିଛନ୍ ବୋଲେ ସେଟା ଯିବେ ଆଜି। ବାବୁ ଗିରା କରୁଛେ। ମୋବାଇଲ ଦେଖା ତ ଗଲାନି, କାଣା କହେବ। ଆଉ ଏଇଟା ଦେଖୁନ୍, ସେ ଖାଇକି ବସିଲେ ହେଲେ ମୋବାଇଲ କହେବ। ଆଉ କିନି ଏଇଟା କେନ୍ତା ଧରିଛେ, ତାର୍ ଚାଚାର ରୋଲ୍କେ ମାରୁଛେ ସେ କହେବ। ଏଇଟା ଗମଛା ଏନ୍ତା ତାର୍ ଚାଚା ଯାହିଁ ହେଲେ ଧରିକିରି ଯାଉଥିଲେ ଯାହିଁ ହେଲେ ବୋଇଲେ ଗାଧବି ବୁଡ଼ି ହେଇକିରି ଆସିଲେ ଏନ୍ତା ଗମଛାକେ ଧରି ଦଉଥିଲେ। ଆଉ ଏନ୍ତା ସେମ୍ ଏନ୍ତା ରଙ୍ଗର ଗମଛା ଗୋଟେ ଧରୁଥିଲେ କହେବ। ହେଲେ ସେଟାକେ ସେ ଧରିଛେ ଦେଖୁଁ, ତା ସେ ମୋବାଇଲ ଦେଖୁଁ, ତାର୍ ଖାଇବାର୍କେ ଦେଖୁଁ କହ, ଏନ୍ତା କର୍ସି କହେବ। ତାକେ ରଖ ରଖ କହିକିରି କହିଲି, ନି ରଖ୍ଲା, ହଁ ହଁ କହିଦେଲା ଆଉ କହେବ ଫେର୍ ଦେଖୁଛେ। ଆଉ ଏଇଟା ଦେଖୁନ୍, ମୁଢ଼ିକେ ବହରେଇଛେ। ମୁଢ଼ି ଦେବି କେ ଭାତ ଥି କହିଲି ଯେ ବାସି ଥିନି କହିକିରି କହେଲା। ଆଉ ସେ ମୋକେ ପିଆଜ ଦେ କହିକିରି କହେଲା କହେବ। ହେଲେ ଏଇଟା ତାହାକେ ମୁଇଁ ପିଆଜ ଦେଇ ଦଉଛେଁ କହେବ। ଆଉ କାଁ କହେସନ୍ ଯେ ବାସି ଆଏଛେ, ନାସ୍ତା ନି ବନେଇନ। ଆଉ କେନ୍ ଦିକେ ଗଲେ ଆଇଲେ ଟିକେ କାଁ କହେସନ୍ ଯେ ବାସି ବୁସା ଟିକେ ଖାଇଦେଲେ କିନି ପେଟ୍ ଠିକ୍ ଲାଗ୍ସି କହେବ। ଆଉ ଚାହା ନାସ୍ତାଟା ଟିକେ ଏତେ ନି କହ। ଆଉ ବାସି ଟିକେ ଖାଇଦେବ ହେଲେ ପେଟ୍ ପୁରା ଗଦିଲ୍ ଥିବା। ଖରା ଲାଗଲେ ହେଲେ ଖରା ଲାଗୁଛେ ଲେଖେ ନି ଲାଗେ। ହଁ, ଏତ୍କି ଯେ କି ନିଜେ ନ ବସବ ସେଠାନେ ପୁରା ଶୁଇ ପଡ଼ବ ବାସି ଟିକେ ଖାଇଥିଲେ ଏନ୍ତା ଏ। ଆଉ ତାକେ ଏଇଟା କହୁଥିଲି ଖାଇ ପକା ବେଟା, କିଛି ତ ତୁନ୍ ନିନ। ତାର୍ ଝିଅ ଗୁରା ଯାଇକିରି ସେ ଚାହା ପିଇଥିଲା, ଲେକିନ୍ ଇଦି ଆସ୍ଲା ଯଉଥିଲେ ବେଲେ ଖାଇ ପକା, କେତେବେଲେ ଦେବେ ଖାଇ କେତେବେଲେ ନି, ଅଲଗା ଗାଁକେ ଯାଉଛୁ କହିକିରି ସେଟା କହିଲି। ଆଉ ତାକେ ଜବରଦସ୍ତ ସେଟା ଖୁଆଲି କହ। ଆଉ ମୁଇଁ ହେଲେ ମୁଇଁ ତାର୍ ସାଙ୍ଗେ ମୁଇଁ ହେଲେ ବାଢ଼ି କିରି ବାସି ଟିକେ ଖାଇବି କହ। ବାସି ତ ନି, ବାସି ଟିକେ ଯାକର ଆନିନି କହ, ଟିକେ ବି ବାସି ଭାତ ଆନିନି କହ। ଆଉ ଏଇଟା ମୁଇଁ ଥିର୍କେ ଯେତେ ଆନିଛେ କହବ, ଆଉ ଏଥି ମୁଢ଼ି ଦେଇକିରି ଖାଉଛେ କହବ। ଆଉ ଏନ୍ତା ଦେଇକିରି ଖାଇଲେ କିନି ଏକ ନମ୍ବର, ପୁରା ଏକ ନମ୍ବର। ଆଉ ଏନ୍ତା ଖାଇବ କିନି, ଆଉ ଏଥିକେ ମିର୍ଚା ଗୋଟେ ଦେଇଦେବ, ପିଆଜ ଖାଇଲେ ଖାଇବ, ନହେଲେ ନି ବି ଖାଇଲେ ଫେର୍ ବହୁତ ଭଲ ଲାଗ୍ସି। ଖଟା ଖଟା ଟିକେ ଲାଗୁଥିସି କହବ, ଆଉ ତାର୍ ଟିକେ ବାସ୍ନାଟା ଅଲଗା ଆଏସି, ବହୁତ ବଢ଼ିଆ ଆଏସି କହ। ସେଥିର୍ଲାଗି ମୁଇଁ ଏଇଟା ପୁରା ପହଁଟି ଯାଇଛେ। ଆମର୍ ଗାଁନେ ମୋର୍ ମା ଘରନେ ଫେର୍ ଏନ୍ତା ଖାଉଥିନୁ କହବ। କାଁଜେ ମୋର୍ ମା ଘରନେ ଏନ୍ତା ଖାଇକିରି କିନି ଆମେ ଛେଲ୍ ଚରେଇକେ ପଲେଇ ଯାଉଥିନୁ। ଆଉ କାଁ କହେସନ୍ ଯେ ଖତ୍ ଗୋବର୍ ଖୁଜବାର୍ ଲାଗି ଫେର୍ ପଲେଇ ଯାଉଥିନୁ କହବ, ଶୁଖାବାଲା ଗୋବର୍ ଏନ୍ତା ଖାଇକିରି କହବ। ଏଇଟା ବାବୁ ଦେଖଲା ଆଉ ମକେ ବି ଟିକେ ଦେ ମୁଢ଼ି କହେଲା, ତାକେ ବି ଟିକେ ଦେଲି କହବ। ଆଉ ଏଇଟା ଦୁଇ ମା ପୁଅ ବସି ଯାଇଛୁଁ ଖାଇବାର୍ ଲାଗି କହ। ଆଉ ଏଇଟା ବାବୁର ବାପା କହୁଛନ୍ ଯେ ବାସିକେ ନି ଖାଇଲେ ଖାଲି ମୁଢ଼ିକେ ଖାଉଛନ୍ କହୁଥିଲେ।
ବାବୁଗୁରା ପଲେଇ ଗଲେ, ଏଇଟା ବାହାରୁଛନ୍ କହ, ବାହାରିକିରି ଭାଗଲେ ନ କହ। ସେଗୁରା ପଣସ ତଲେ ଗାଡ଼ି ଷ୍ଟାର୍ଟ କରୁଛନ୍ ମତେ ଲାଗୁଛେ। ସେଗୁରାକେ ଲମେଇଦେଲି ମୁଇଁ। ମୋତେ ତାର୍ ବାପା ଚଲ୍ ଚଲ୍ କହୁଥିଲେ, ମୁଇଁ ଯେ ନିଗଲି କହେବ, ମୁଇଁ ନି ଯା ଯ କହିକିରି କହିଲି। ଆଉ ରାନ୍ଧମା ସୁସ୍ତା ସୁସ୍ତା ରାନ୍ଧମା କହିଲେ, ଏକଲା ଲୋକ୍ ଥିଲେ ଯେତେବେଲେ ରାନ୍ଧିକି ହେସି କହ। ଆଉ କାଁ କହେସନ୍ ଯେ ମୁଇଁ ଯାଉଛେଁ, ଆମ୍ ଆନିଛେଁ କାଲ୍ କିନି, ସେ ଆମ୍ ଗିରାକେ ପୁରା ଛାଲି ଛଣେଇକିରି ଛାଲି ଛଣାବି ଆଉ ନୁନ୍ ମର୍ଚି ଟିକେ ଦେଇକିରି ସେଟାକେ ମୁଇଁ ଶୁଖାବି କହ ବର୍ଷା ମାସର ଲାଗି। ଚାଲ, ମୁଇଁ ସେଟାକେ କାମ୍ କରବି।
ଆଉ ଏଇଟା ଦେଖୁନ୍, ସେ ଯେନ୍ କାଲ୍ ଆମେ ଆମ୍ ଉଢ଼େଇକି ଯାଇଥିଲୁ କିନି, ସେ ଆମ୍କେ ଏଇଟା ଆନିକିରି କାଁ କହେସନ୍ ଯେ ମୁଇଁ ଯେତେ ପୁରା ତାର୍ ଛାଲି ଛଣେଇ ଦେବି କହ। ଛାଲି ଛଣେଇକିରି ଏଟାକେ ନୁନ୍ ମିର୍ଚା ଦେଇକିରି ପୁରା ଶୁଖେଇଦେମା କହ। ହେନ୍ତା ହିଁ ତ ଆଚାର୍ ନି ବନେଇ କହ, ଆଚାର୍ ନି ବନେଇ। ଇଟା କର୍ଲେ କିନି ବହୁତ ଭଲ୍ ଲାଗ୍ସି। କାଁଜେ ବାସି ବୁସା କି ମାନେ ଲଟା କେଚେରା ହେବା, ବାସି ହଉ ଚାହେ ତପଲା ହଉ, ସେଥି କିଛି ତୁନ୍ ଶାଗ୍ ଟିକେ ନେଇଥିଲେ କହବ। ଏନ୍ତା ମିଠା ଆମ୍ ଟାକୁ କାଁ କହେସନ୍ ଯେ ଚିଟକି ଦେବ, ନୁନ୍ ମିର୍ଚା ଟିକେ ଦେଇଦେବ, ଲେସୁନ୍ ଟିକେ ଦେଇଦେବ, ପୁରା ଭଲ୍ ଲାଗ୍ସି କହେବ। ଆଉ ଖେତ୍ ଖଲାକେ ନେଇକିରି ଫେର୍ ଖାଇଲେ ବଢ଼ିଆ ହେସି କହବ। ଏନ୍ତା ଲଟା କେଚେରା କାମ୍ କରି ଯାଉଥିଲେ କହ ଯେ ଆମର୍ ଇଆଡ଼େ ତ ବାହାରେ ଏନ୍ତା ନେଇକିରି ଖାଅନ୍ତିନି କହବ, ଯେନ୍ଟା ଖାଇବ ଘରେ ଖାଇବ ଆଉ ଯିବ କହ। ଆଉ ବାହାରେ ତ ଅଣ୍ଟା ମୁଡ଼୍ ପୁରା ଲେଫି ଯାଉଥିବା ହେଲେ ଫେର୍ କିଛି ଖାଇ ନି ପାରବ କହବ। ଇ ରାଇଜର୍ ଲୋକ୍ଗୁରା ହେନ୍ତା ଆଁତ୍ କହବ, ଗାଧଲେ ବୁଡ଼ଲେ ଯାଇକିରି ତାଙ୍କର୍ ଭାତ୍ ଖାଏସନ୍, ନହେଲେ ନି। ଆଉ ଚାହାକେ ଫେର୍ ଅଗଧୁଆ ଖୁରିର୍ ବାଟେ ଲୋକ୍ ପିଇ ଦେସନ୍। ଇଦିକେ ନାସ୍ତା ଚାହା ନାସ୍ତାକେ କରସନ୍। ଆଉ ଭାତ୍ ପଖାଲ୍କେ ବୋଇଲେ କିନି ଗାଧିକିରି କାଁ କହେସନ୍ ଯେ ସେମାନେ ଖାଏସନ୍ କହେବ। ଏତେ ମୁର୍ଘା ଯେ କାଣା ତ କହେବି। ଆଉ ବାହାରକେ ଲଟା କେଚେରା ହେଲେ ଫିର୍ ବାହାରକେ ଭାତ୍ ନି ନିଅତ, ଘରେ ଯେନ୍ଟା ଖାଏବେ। ଆଉ ଯେ ଗାଧିଥିବା ସେ କାଁ କହେସନ୍ ଯେ ବାସି ଖାଏବା, ନାହେଲେ ବାସି ହଉଛେ ତପଲା ଖାଏବା, ନାହେଲେ ନି ଗାଧିଥିବା ଲୋକ୍ ହେଇ ନାସ୍ତା ଟିକେ ନ ଖାଇକିରି କହେବ ରହିଥିବେ ଏନ୍ତା ଯେ। ଆଉ ଏଥି ଦେଖୁନ୍, ମୁଇଁ ନୁନ୍ ମିର୍ଚା ଦେଇଦେଲି କହେବ। ଆଉ ଏଟାକେ କାଁ କହେସନ୍ ଯେ ଆନିକିରି କାଁ କହେସନ୍ ଇଟା ଯେ ବସ୍ତା ଗୁଟେ ଆଉ ଅଂଛିଟା ଦସେଇକିରି ଠାନେ ଶୁଖେଇଦେମା କହ। ଆଉ ଶୁଖବା।
ଆଉ ଆମ୍ଟା କିନି ମିଠା ଅଛେ କହେବ, ଛୋଟ୍ ଛୋଟ୍ ଆମ୍ ଏ କହେବ, ବଢ଼ିଆ ଟାକୁଟା ଠିକ୍ ହେବା ଆଉ ମିଠା ବଡ଼ ବଡ଼୍ ଏ। ଆଉ ଇଟା ଦେଖୁନ୍, ମୁଇଁ ଇଟା ଖରା ରଡ଼ିରେ ବସିକିରି ଶୁଖେଇ ଦଉଛେଁ କହେବ, ଖରା ବି ଭଲ୍ ଦଉଛେ। ଆଉ ଇଟା ଶୁଖେଇକିରି ଆସ୍ଲି ଆଉ କିନି ମୁଇଁ ପୁରା ୱାଗୋ କହିକିରି ଇଟା କହୁଥିଲି କହେବ। ଆଉ ଇଟା ଦେଖୁନ୍, ଯେନ୍ ରସ୍ ରହିଯାଇଥିଲା, ନୁନ୍ ମିର୍ଚା ରସ୍, ଆମ୍ ରସ୍, ସେଟାକେ ଦେଖଉଥିଲି କହେବ। ଇଟା ଟିକେ ଚାଖି ଦେଖିବି କହ, ଇତେ ଚାଖି ଦେଖିବି କେନ୍ତା ଲାଗୁଛେ। ବେଶୀ ଯଦି ଜଲ୍ବା ହେଲେ ନି ଖାଏ, ଆଉ ଟିକେ କମ୍ ଜଲ୍ବା ହେଲେ ଖାଇବି, ଟିକେ ଚାଟ୍ବି କହିକିରି କହେଲି କହ। ଆଉ ଏଇଟା ବସିଗଲି। ଆଉ ଦେଖୁନ୍, ପୁରା ମୁହୁଁ କାନ୍ ପୁରା ପଞ୍ଚେଇ ଯାଉଛେ କହବ, ଏନ୍ତା ଯେନ୍ତା ମିଠା ଲାଗୁଥିଲା, ଜଲୁ ବି ଥିଲା କହ। ଏଟାକେ ଟିକେ ଚାଖି ଚୁଖା ଦେଖିଲି। ଆଉ ଚଲ, କାଁ କହେସନ୍ ଯେ ମୁଇଁ ରନ୍ଧା ବଢ଼ା କରବି। ଇଟା ଦେଖୁନ୍, ରନ୍ଧା ବଢ଼ା କରବାର୍ ଲାଗି କହେବ 11, 11:30 ଏନ୍ତା ହେଇଯାଇଥିଲା ନ କହେବ। ଆଉ ଏଇଟା ନିଆଁ ଜଲେଇଦେଲି, ଚକା ମକା କରିକିରି ବସ୍ବି କହେବ, ନିଆଁ ଜଲାବି ହେଲେ ଫେର୍ ଆଉ କେତେ କକର ମୋରେ ଏକଲା ଥିଲେ କିନି ଯେନ୍ତା ହେଲେ ବନ୍ସି କହ। ଏଇଟା ଅନ୍ଧନ୍ ଦେଇ ଦଉଛେ ମୁଇଁ। ଆଉ କାଁ କହେସନ୍ ଯେ ସିଆଡ଼େ ଟିକେ କାଁ କହେବି, ଆଉ ଅନ୍ଧନ୍ ଦେଇକି ରନ୍ଧା ବଢ଼ା କରିକିରି ଖାଏମା ଭାତ୍ କହ। ଆଉ ଏଇଟା ମୁଇଁ ଚୁହ୍ଲାନେ ବସିଲେ ଟିକେ ଚିନ୍ତା ହେଇଯିସି କହେବ, ଚିନ୍ତାରେ ପଡ଼ିଯିସି, ସେଥିର୍ଲାଗି ଯେନଟା ସେନ ବସି ରହିଯାଇଥିସି କହ। ଆଉ ଏଇଟା ଦେଖୁନ୍, ମୁଇଁ
ନିଆଁ ଜଲେଇଦେଲି ଆଉ ଅନ୍ଧନ୍କେ ବି ମଡ଼େଇଦେଲି। ସେଥି ଜଲ୍ବା କେ ନି ଜଲେ ଯେ ନୁକକେ ଜାନିଛେ, ମୁଇଁ ତ ପହଁଟବା ବୋଲିକିରି କହୁଛେଁ କହ। ଆଉ ପୁରା ଗହଦି ଗଲା, ସେଥିର୍ଲାଗି ଟିକେ ଫ୍ୟାନ୍ ନେକେ ପଲେଇ ଆସୁଛେଁ କହବ। ପୁରା କେନ୍ତା ଗହଦିଛେ ଦେଖୁନ୍। ଫ୍ୟାନ୍ ନେକେ ପଲେଇ ଆଉଛେ, ଫ୍ୟାନ୍ ଟିକେ ଚଲାମା ଆଉ ଟିକେ ଥଣ୍ଡା ହାୱା ଟିକେ ଖାଏମା। କାଣା ରାନ୍ଧବି କି ବାଢ଼ବି କହବ ବୁଆ ଗୋ। ଆଉ କିନି ମୋର୍ ବାଲ୍କେ ବି ଖୁଲି ଖୁଲା ପକାଲି ରେ ବୁଆ, ବାଲ୍ ହେଲେ ପୁରା ଉଦା ଅଛେ ନ କହବ। ସାବୁନ୍ ଦେଇକିରି ଯଦି ରେଞ୍ଚାବ କିନି ମୁଡ଼୍ ଧୋଇବ ହେଲେ ପୁରା ଡଣଗାଟା କହବ ବାଲ୍ଟା ଯେ। ଟିକେ ସାମ୍ପୁ ସୁମ୍ପା ହେଲେ ଦେଇକେ ଠିକ୍ ହେସି କହ, ଲେକିନ୍ କାଁ କରବ, ପାଖେ ସାମ୍ପୁ ନାଇଁ ଥିବା। ମାଖିକେ ଯଥା କଥା ସାବୁନ୍ ଟିକେ ଦେଲେ କାଁ କରବ, ସାମ୍ପୁ ଥିଲା ଯେ ସରିଗଲା କହ ବୋଲେ ହେନ୍ତା ନ ଧୁଇ ଦେଇଛେଁ। ସୋମବାର ଦେବିନି ଅନ୍ଧନ୍ ଦେଇ ଦେଇଛେଁ ସିଆଡ଼େ। 5 ମିନିଟ୍ ଉଣ୍ଡିମା ଗହତ ମରବାର୍ ତକ୍, ଆଉ ଫେର୍ ଯାଇକିରି ଚୋର୍ ଲଗାମା।
ଆଉ କିନି ମୁଇଁ କିନି କାଁ କହେସନ୍ ଯେ ଅନ୍ଧନ୍ ଯେନ୍ କାଁ କହେସନ୍ ଦେଇକିରି ଦେଇଦେଲି ଆଉ ଖଟେ ଉଣ୍ଡିଲି ଯେ ଶୁଇ ପଡ଼ଲି କହବ। ରନ୍ଧା ବଢ଼ା ନି କରି ଆଜକା କିଛି। ଅନ୍ଧନ୍ ମଡ଼ାଲା ହେଇଛେ ନ ଚୁହ୍ଲାତେ। ମୋର୍ ଉଠିବାର୍କେ କିନି ନିଆଁ ପୁରା ଖପି ଯାଇଥିଲା ନ କହ, ସେଥିର୍ଲାଗି ମୁଇଁ କାଁ କହେସନ୍ ଯେ ରନ୍ଧା ବଢ଼ା ଫେର୍ ନି କଲି। ଆଉ ଏଖେନ୍ କିନି 4:30 ହେଇଗଲାନ କହବ। ଧୁକା ପାଏନ୍ କେତେଟେ ଆସୁଛେ କହବ, ଭୋକ୍ ଯେ ଭୋକ୍ ବି ଲାଗୁଛେ କହ। କାଣା ତ କର୍ମା, ହେଇ ମୁଢ଼ିକେ ଟିକେ ନ ଖାଇ ଖୁଆ ଦେମା କହ, ଆର୍ ଜଲ୍ଦି ଆଜ୍ ରନ୍ଧା ବଢ଼ା କର୍ମା। ଆଉ କାଁ କହେସନ୍ ଯେ ହେନ୍ତା ଲାଗ୍ସି କହବ, ଝୁମା ମାନେ ଖଟେ ଉଣ୍ଡିଲେ ଖରା ମାସ୍ ବେଲେ ଜାନିଛ କିନି ପୁରା ଝୁମା ଆସିଯିବା, ହେନ୍ତା ହେଲା ମତେ ଫେର୍ କହ। ଆଉ ଏଇଟା ଉଠିକିରି ମୁଇଁ ମୁଡ଼୍କେ ଟିକେ କୁଡ଼ି ହେଇଛେଁ। ଆଉ ପାଏନ୍ ଆଉଛେ ଯେ ବହୁତ ପାଏନ୍ ଆଉଛେ, ଆଉ ଧୁକା ବି କରୁଛେ କହବ। ମୁଇଁ ଆପଣମାନଙ୍କୁ ଦେଖଉଛେଁ।
ଆଉ ଦେଖୁନ୍, କାଁ କହେସନ୍ ଯେ ଇଟା ଧୁକି ଧୁକିକିରି ଆମର୍ ଦି ବର୍ଷା ଆସୁଛେ କହେବ। ଆଉ ବାବୁ ଗୁରା ଯାଇଛନ୍ ପୂଜା ଘର୍ ଯେନ୍ ଇଠାନ ଆସନ୍। ଆଉ ଧୁକି ଧୁକିକିରି ଇଟା 3 ବଜୁ ପୁରା ବର୍ଷି ଦଉଛେ। 3 ବଜିଥିଲା ନ କହ, ହେନ୍ତା 4 ବଜିଆ ବର୍ଷାଟା ହଉଥିଲା କହେବ, କେତେ ବର୍ଷୁଥାଏ କହ। ଆଉ ମୁଇଁ ତ ଆଉ ରାନ୍ଧି ବାଢ଼ି ନି କହ, ଟିକେ ମୁଢ଼ି ଖାଇଲି ଯେ କହେବ, ମୁଢ଼ି ଆଉ ବାସି ଖାଇବାର୍ ଯେ ଖଟେ ପିଇଲି ଯେ ପୁରା ଶୋଇ ପଡ଼ଲି କହ। ଆଉ କେତେବେଲେ ଇଟା ଘିଡ଼୍ ଘିଡ଼୍ ଚଡ଼୍ ଚଡ଼୍ କଲା ବେଲେ ଉଠିଛେଁ କହବ। ହେଲେ କାଣା ତ ରାନ୍ଧା ବଢ଼ା କଲି। ଏଖେନ୍ ବଡ଼େ ଖନୁ ରନ୍ଧା ବଢ଼ା କର୍ମା। ଆଉ ପାଏନ୍ ଦେଖୁନ୍, ପୁରା ଅଷାଢ଼ ମାସ୍ ଲେଖେ ଲାଗୁଛେ କହବ। ଏଖେନ୍ ଟିକେ ଆସ୍ଲା ପାଏନ୍ ଯେ ଏନ୍ତା ସୁନ୍ଦର ଆସ୍ଲା ଯେ। ଆଉ ଇଟା ଦେଖୁନ୍, ମୁଇଁ କାଁ କହେସନ୍ ଯେ ଭୋକ୍ ଲାଗୁଥିଲା, ହେଲେ ଇଟା ମୁଇଁ ମୁଢ଼ି ଆଉ ମିକ୍ସଚର୍ ଆଉ ଚିନି ଦେଇକିରି କହବ ସାନିକିରି ଖାଇଦେସି ଟିକେ କହିକିରି କହେଲି କହବ। ବହୁତେ ଭୋକ୍ ଲାଗୁଥିଲା। ଆଉ ଭାତ୍ ରାନ୍ଧିଥିଲେ ଖାଇଥିତି କହ, ଭାତ୍ ତ ନି ରାନ୍ଧି। ଆଉ କାଁ କହେସନ୍ ଯେ ଇଟା ଖାଇଦେମା ଚାଲ, ଆଉ ଫେର୍ ଜଲ୍ଦି ବଡ଼େ ଖନୁ ରାନ୍ଧମା। ଆଉ ଇଟା ଦେଖୁନ୍, ମୁଇଁ ମୁଢ଼ି ଆଉ ମିକ୍ସଚର୍କେ ଖାଉଛେଁ କହବ, ବର୍ଷା ପାଏନ୍ ବର୍ଷୁଛେ ଆଉ ଇଟା ମୁଇଁ ଖାଉଛେଁ। ଆଉ ଆଜିର୍ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କହେବେ। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକେ ନି ଭୁଲବେ, କମେଣ୍ଟ ବି କରବେ। ଆଉ ମୋର୍ ଭିଡ଼ିଓକେ ଟିକେ ନି ଫୁଲ୍ ୱାଚ୍ କରବେ କହ, ଫୁଲ୍ ଦେଖିବେ ଆଉ ସେୟାର ବି ଟିକେ କରିଦେବେ। ରଖୁଛେ।